ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ନିତ୍ୟ ଜ୍ଞାନସାଗରକୁ ସ୍ୱାଗତ।
ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ।
ଗୋଟିଏ ସମୟର କଥା, ଭଗବାନ ଗୌତମ ବୁଦ୍ଧ ଏକ ଧର୍ମସଭାକୁ ସମ୍ବୋଧନ କରୁଥିଲେ। ବହୁ ଲୋକମାନେ ତାଙ୍କ ପାଖକୁ ନିଜ ନିଜର ଅସୁବିଧା କଥା ପଚାରିବା ପାଇଁ ଏବଂ ଏହାର ନିରାକରଣ କେମିତି କରାଯିବ ଏହାର ସମାଧାନ ମଧ୍ୟ ନେଇ ଖୁସିରେ ନିଜ ଘରକୁ ଫେରୁଥିଲେ। ସେହି ଗାଁର ରାସ୍ତା କଡ଼ରେ ଏକ ଦରିଦ୍ର ବ୍ୟକ୍ତି ବସୁଥିଲା ଓ ଗୌତମ ବୁଦ୍ଧଙ୍କ ପାଖକୁ ଆସୁଥିବା ଲୋକମାନଙ୍କୁ ଦେଖୁଥିଲା। ସେ ସେମାନଙ୍କ ମୁହଁକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲା, କାରଣ ଯେତେବେଳେ ଲୋକମାନେ ଭଗବାନ ବୁଦ୍ଧଙ୍କ ପାଖକୁ ଯାଉଥିଲେ, ସେମାନଙ୍କ ମୁଖରେ ଚିନ୍ତା ଓ ହତାଶ ଜଣାପଡ଼ୁଥିଲେ, କିନ୍ତୁ ସେଠାରୁ ଫେରିବା ସମୟରେ ମୁହଁରେ ଖୁସି ଓ ପ୍ରଫୁଲ୍ଲିତ ଦେଖାଯାଉଥିଲେ। ସେହି ଦରିଦ୍ର ବ୍ୟକ୍ତି ଭାବିଲା, ମୁଁ ବି ଭଗବାନ ବୁଦ୍ଧଙ୍କ ପାଖକୁ ଯାଇ ନିଜର ଅସୁବିଧା ଚିନ୍ତା ବ୍ୟକ୍ତ କରିବି। ମନରେ ଏହା ଭାବି ସେହି ବ୍ୟକ୍ତି ଭଗବାନ ବୁଦ୍ଧଙ୍କ ପାଖରେ ପହଞ୍ଚିଲା। ସେଠାରେ ଦେଖିଲା ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ସେମାନଙ୍କ ଦୁଃଖ କଥା ଭଗବାନଙ୍କୁ ଜଣାଉଛନ୍ତି। ଏହାପରେ ସେହି ବ୍ୟକ୍ତିର ପର୍ଯ୍ୟାୟ ଆସିଲା ଓ ସେ ପ୍ରଥମେ ତାଙ୍କୁ ପ୍ରଣାମ ଜଣାଇଲା। ଏହାପରେ କହିଲା, ଭଗବାନ, ଏହି ଗାଁରେ ସମସ୍ତେ ସମୃଦ୍ଧିଶାଳୀ ଓ ଖୁସିରେ ଅଛନ୍ତି, କିନ୍ତୁ ମୁଁ କାହିଁକି ଦରିଦ୍ର ହୋଇଛି? ଏହା ଶୁଣି ଗୌତମ ବୁଦ୍ଧ ଅଳ୍ପ ହସି କହିଲେ, ତୁମେ ଦରିଦ୍ର ଓ ଅର୍ଥହୀନ ଏଥିପାଇଁ ଅଛ କି ତୁମେ ଆଜି ପର୍ଯ୍ୟନ୍ତ କାହାକୁ କିଛି ବି ଦେଇନାହଁ। ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଓ କହିଲା, ମୋ ପାଖରେ କ'ଣ ଅଛି ଯେ ମୁଁ ଅନ୍ୟକୁ ଦେବି? ମୁଁ ନିଜେ ଲୋକଙ୍କୁ ମାଗି ମୋ ଗୁଜୁରାଣ ମେଣ୍ଟାଉଛି, ଦୁଇ ସମୟର ଖାଇବା ବି ଯେମିତି ସେମିତି ଚଳାଉଛି। ଦରିଦ୍ର ବ୍ୟକ୍ତିର ଏହି କଥା ଭଗବାନ ବୁଦ୍ଧ ଶାନ୍ତ ମନରେ ଶୁଣୁଥିଲେ। କିଛି ସମୟ ପରେ ସେହି ଦରିଦ୍ର ବ୍ୟକ୍ତିକୁ କହିଲେ, ତୁମେ ବହୁତ ବଡ଼ ଅଜ୍ଞାନୀ। ଈଶ୍ୱର ତୁମକୁ ଅନ୍ୟମାନଙ୍କୁ ଦେବା ପାଇଁ ବହୁତ କିଛି ଦେଇଛନ୍ତି, ଯଥା ତୁମ ମୁହଁରେ ହସ ଦେଇଛନ୍ତି। ଏହାଦ୍ୱାରା ତୁମେ ଅନ୍ୟ ଲୋକମାନଙ୍କୁ ଆନନ୍ଦିତ କରିପାରିବ, ତା ସହ ଆଶାର ସଞ୍ଚାର ମଧ୍ୟ କରିପାରିବ। ମୁଖରେ ପାଟି ମଧ୍ୟ ଦେଇଛନ୍ତି, ଏହାଦ୍ୱାରା ଲୋକମାନଙ୍କୁ ମିଠା କଥା କହିବା ସହ ସେମାନଙ୍କର ପ୍ରଶଂସା ମଧ୍ୟ କରିପାରିବ ଓ ଦୁଇ ହାତ ମଧ୍ୟ ଦେଇଛନ୍ତି, ଯାହାଫଳରେ ତୁମେ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବ। ଈଶ୍ୱର ଏହି ତିନୋଟି ଜିନିଷ ଯାହାକୁ ଦେଇଛନ୍ତି, ସେ କେବେ ଦରିଦ୍ର ଓ ଅର୍ଥହୀନ ହୋଇନଥାଏ। ଦରିଦ୍ରତା ଓ ଅର୍ଥହୀନର ମନୋଭାବ ଲୋକମାନଙ୍କ ମନରେ ଥାଏ, ଯାହାକି ଏହା ଏକ ଭ୍ରମ ଓ ଏହି ଭ୍ରମକୁ ଆମ ଚିନ୍ତାଧାରାରୁ ଦୂରେଇବା ହିଁ ଆମ ଜୀବନର ଉଦ୍ଦେଶ୍ୟ ଓ କର୍ତ୍ତବ୍ୟ ହେବା ଉଚିତ। ଯଦି ତୁମେ ଦରିଦ୍ରତା ଓ ଅର୍ଥହୀନତାର ଚିନ୍ତାଧାରା ନିଜ ମନରେ ଆଣିବ, ତେବେ ହିଁ ତୁମକୁ ଗରିବତାର ଅନୁଭବ ହେବା ସହ ଗରିବତାର କାରଣ ମଧ୍ୟ ହୋଇଥାଏ। ଏହାକୁ ଦୂର କରିନେଲେ ଦେଖିବ ତୁମର ଗରିବତା ମଧ୍ୟ ଦିନେ ନା ଦିନେ ଦୂର ହୋଇଯିବ। ଭଗବାନ ବୁଦ୍ଧଙ୍କର ଏହି ଉପଦେଶ ଶୁଣି ସେହି ଗରିବ ବ୍ୟକ୍ତିର ମୁହଁରେ ହସ ଫୁଟି ଉଠିଲା ଓ ଉପଦେଶକୁ ନିଜ ଜୀବନରେ ଲଗାଇଲା, ଯାହାଫଳରେ ସେ ଆଉ କେବେ ହେଲେ ଦୁଃଖୀ ହେଲା ନାହିଁ। ଏହି କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା, ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣାଇବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି କି ଦୁନିଆରେ କେହି ବି ଗରିବ ନୁହନ୍ତି। ଲୋକମାନଙ୍କ ମନରେ ଏହି ଅବିଶ୍ୱାସ ରହିଛି ଯେ ସମ୍ପତ୍ତି ବା ଅର୍ଥ ନାହିଁ ତ ସେମାନେ ଗରିବ, ଯାହାକି ଠିକ୍ ନୁହେଁ। ଅର୍ଥ ଥାଇ କି ଲାଭ, ଯାହାକୁ ଆମେ ଜଣଙ୍କ ମୁହଁରେ ହସ ଦେଇ ନପାରିବା? ସେମାନଙ୍କଠାରୁ ବଡ଼ ଦରିଦ୍ର ଆଉ କେହି ହୋଇନଥିବେ। ଆପଣ ଆପଣଙ୍କର ବ୍ୟବହାର ଓ ଚିନ୍ତାଧାରା ଯଦି ସଠିକ୍ ରହିଥାଏ, ଆପଣ ମଧ୍ୟ ଅର୍ଥ ଓ ସମ୍ପତ୍ତି କମାଇ ପାରିବେ ଓ ଅନ୍ୟମାନଙ୍କୁ ଖୁସି ଦେଇପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।